ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କହିବାକୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଆସନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ମୁଁ ସନ୍ଧ୍ୟାରେ ବ୍ଲଗ୍ ବନାଉଛି। ଖାସ୍ କରିକି ତ ମୁଁ ସନ୍ଧ୍ୟା ଦେଇନି, 5ଟା ବାଜିବାକୁ 2 ମିନିଟ୍ ଅଛି। ସେଥିପାଇଁ ମୁଁ ତମମାନଙ୍କୁ କହିଲି ଆଗେ ଭିଡ଼ିଓ ବନେଇଦେବି। ସେଥିପାଇଁ ଫ୍ରେଣ୍ଡ, 2 ମିନିଟ୍ ହେଇଗଲା, ସନ୍ଧ୍ୟା ବି ବାଜିଲାଣି, ଘଣ୍ଟି ତମମାନଙ୍କୁ ଶୁଭାଉଥିବ। ଆଉ ଫ୍ରେଣ୍ଡ, ମୁଁ ସନ୍ଧ୍ୟା ଦେବି, ଆଉ ସେଥିପାଇଁ ମୁଁ କହିଲି ଆଗେ ବ୍ଲଗ୍ଟା ଆରମ୍ଭ କରିଦେବି। ଫ୍ରେଣ୍ଡ, ଆଜି ଗୋଟେ ବହୁତ ମାନେ ବଢ଼ିଆ ସ୍ପେଶାଲ୍ ଜିନିଷ ବନେଇବି ଆଜି। ଯେହେତୁ ତମମାନେ ତ ଜାଣିପାରୁଥିବ, ମୁଁ ବ୍ଲଗ୍ରେ ରୋଷେଇ ବି ଦେଖାଉଛି, କାହିଁକିନା ଯାହା ବି କିଛି କରୁଛି ସେଇଟା ତମମାନଙ୍କୁ ହିଁ ଦେଖାଉଛି। କାହିଁକିନା ତମମାନେ ତ ଯେହେତୁ ମୋ ୟୁଟ୍ୟୁବ୍ ଫ୍ୟାମିଲି, ତ ମୁଁ କରିବି ମୋ ଫ୍ୟାମିଲିମାନଙ୍କୁ ଦେଖେଇବିନି କି ଚଖେଇବିନି, ସେଇଟା ପୁରା ମାନେ ଭଲ ନୁହଁ, ତମମାନେ ମୋତେ ଖରାପ ଭାବିବେ। ସେଇପାଇଁ ଫ୍ରେଣ୍ଡ, ଆଜି ଗୋଟେ ବଢ଼ିଆ ସ୍ପେଶାଲ୍ ଜିନିଷ ବନେଇବି। ଆଗେ ମୁଁ ସନ୍ଧ୍ୟା ଦେଇସାରେ, ତାପରେ ସ୍ପେଶାଲ୍ ଜିନିଷ କ'ଣ ବନେଇବି ସେଇଟା ଆମ କିଚେନ୍ ଯିବା, କିଚେନ୍ରେ ଦେଖିବା ସ୍ପେଶାଲ୍ ଜିନିଷ କ'ଣ। ତମେ ସେଇଠି ଅନୁମାନ ଲଗେଇବ, ଆଉ ଯଦି ବି ନ ଲଗେଇ ପାରିବ ମୁଁ କହିଦେବି, ଆଉ କ'ଣ କରିବି। ଫ୍ରେଣ୍ଡ, ତମମାନଙ୍କୁ କହିଥିଲି ଭଲ ଜିନିଷ କ'ଣ କରିବି ବୋଲି, କିନ୍ତୁ ଭଲ ଜିନିଷ କହିବାକୁ ଗଲେ ଅଧା ଅଧି ସରିଯାଇଛି। ମୋବାଇଲ ଯେହେତୁ ରହିପାରିଲାନି, ସିଏ ଗଲେ ଗୋଟେ ତାଙ୍କର କାମ ଥିଲା, ଛକରେ ସେ ଯାଇଥିଲେ, ତ ସେଥିପାଇଁ ମୋବାଇଲ ନଥିଲା। ତା ଭିତରେ ମୁଁ ଅଧା କାମ ସରେଇ ଦେଇଛି, ଆଉ ଅଧା ମୋବାଇଲ ଆଇଲେ ମୁଁ ରଖିଛି ଯେହେତୁ, ଆଉ ଅଧା ଯେହେତୁ ମୋ ଫ୍ରେଣ୍ଡମାନଙ୍କୁ କହିଦେଇଛି ଆଜି ଗୋଟେ ଭଲ ଜିନିଷ ବନେଇବି ଯେହେତୁ, ସେଥିପାଇଁ ଆଉ ଅଧା ରଖିଛି ପ୍ରୋସେସ୍, ଯେଉଁଟାକି ତମମାନଙ୍କୁ ଦେଖେଇବି। ସେଥିପାଇଁ ଯଦି ବା କିଛି ମିଷ୍ଟେକ୍ ହେଇଥିବ ଆଡ଼ଜଷ୍ଟମେଣ୍ଟ କରିବ। ଆଉ ଫ୍ରେଣ୍ଡ, କ'ଣ ଭଲ ଜିନିଷ ସେଇଟା ତମମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡ, ଗୁପଚୁପ୍। ଫ୍ରେଣ୍ଡ, ମୁଁ ଆଜି ଭଲ ଜିନିଷ ତମମାନେ ଜାଣିଛ, ଗୁପଚୁପ୍ ହେଉଛି ସମସ୍ତଙ୍କର ପ୍ରିୟ, ତ ସେଥିପାଇଁ ମୁଁ ଆଜି ଗୁପଚୁପ୍ ବନେଇବି। ଆଉ ବନେଇବି କ'ଣ, ଅଲରେଡ଼ି ତ ଅଧା ଅଧେ ବନେଇ ଦେଇଛି। ଯେହେତୁ ଗୁପଚୁପ୍ ମୁଁ ଛାଣି ଦେଇଛି, ତା ପାଇଁ ତମମାନେ ଦେଖିପାରୁଛ ଆଳୁ ଫାଳୁ ମୁଁ ସବୁ ରେଡ଼ି କରିଦେଇଛି। ବର୍ତ୍ତମାନ ଟିକେ ଚକୁଟା ଚକୁଟି କରିବି। ସେଇଟା ଯେହେତୁ ଦେଖେଇ ପାରିଲିନି, କ'ଣ ପାଇଁ ନା ମୋବାଇଲ ନଥିଲା, ତ ସେଥିପାଇଁ ଦେଖେଇ ପାରିଲିନି। ଖାଲି ତମମାନଙ୍କୁ ତ କହିଦେଇଛି। ତାପରେ ସେ ହିଁ ଗଲେ, ତାଙ୍କର କଲ୍ ଆସିଲା, ସେ ପଳେଇଗଲେ। ବର୍ତ୍ତମାନ ମୁଁ ଏବେ ହିଁ ଯେତିକି ପ୍ରୋସେସ୍ ରଖିଛି ସେଇଗୁଡ଼ା ତମମାନଙ୍କୁ ଦେଖେଇବି। ଟିକେ ଭଉଣୀକି ଭଉଣୀର ଭିଡ଼ିଓ ଟିକେ ଆଡ଼ଜଷ୍ଟମେଣ୍ଟ କରିବ। ଫ୍ରେଣ୍ଡ, ବର୍ତ୍ତମାନ ଆଳୁକୁ ଆଗେ ଚକୁଟିଆ। ଫ୍ରେଣ୍ଡ, ଦେଖିଦିଅ ମୁଁ ଆଳୁରେ କ'ଣ କ'ଣ ପକେଇବି, ସେଇଟା ତମମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡ, ଦେଖିଦିଅ, ଫାଷ୍ଟ ମୁଁ ଆଳୁରେ ଟିକେ ସୋରିଷ ତେଲ ପକାଉଛି। ତେଲ ପକାଇଦେଲି। ବର୍ତ୍ତମାନ ମୁଁ ପିଆଜ ଛୋଟ ଛୋଟ ପିସ୍ କରି କାଟି ରଖିଛି। ଫ୍ରେଣ୍ଡ, ଦେଖ, ଅଧା ପକାଇଦେଲି ଆଉ ଅଧା ରଖିଲି। ଫ୍ରେଣ୍ଡ, ଧନିଆ ପତ୍ର, ଫ୍ରେଣ୍ଡ, ଲୁଣ, ଫ୍ରେଣ୍ଡ, ଲଙ୍କା ଜିରା ଗୁଣ୍ଡ, ଫ୍ରେଣ୍ଡ, ବର୍ତ୍ତମାନ ଆକୁ ଚକୁଟିବା ଭଲ ଭାବରେ। ଯେହେତୁ ମୁଁ ମାନେ ପୁରା ଭର୍ତ୍ତା ପୁରା ତୟାର ହେଇଯାଇଛି। ବର୍ତ୍ତମାନ ଫ୍ରେଣ୍ଡ, ମୁଁ ପାନିପୁରୀ ମସଲା ପକାଇ ଦେଇଛି। ବର୍ତ୍ତମାନ ତୁମେ ଦେଖିଦିଅ, ଏଇଟା ତେନ୍ତୁଲି ପାଣି। ଯେହେତୁ ତେନ୍ତୁଲି ମୁଁ ଭିଜେଇଥିଲି, ତାକୁ ଚକଟିକି ମୁଁ ବାହାର କରିଦେଇଛି। ଏବେ ତେନ୍ତୁଲି ପାଣି ଅଛି, ବର୍ତ୍ତମାନ ଏଥିରେ ଦେବା। ପାଣିଟା ଟିକେ ଜମାଣିଆ ହେଲେ ଭଲ ଲାଗିବ। ତୁମମାନେ ଜାଣିଛ, ଗୁପଚୁପ୍ର ପାଣି ଯଦି ଫେମସ୍ ହେଲା ତାହେଲେ ଗୁପଚୁପ୍ ଫେମସ୍। ଯେତେ ପାଣି ଭଲ କରିବ, କହିବ ଭାଇନାର ଗୁପଚୁପ୍ ଭଲ, କାହିଁକିନା କେବଳ ପାଣି ହିଁ ଟେଷ୍ଟ ବନାଏ ଗୁପଚୁପ୍ର। ବର୍ତ୍ତମାନ ମୁଁ ପାଣି ଆଉ ଟିକେ ଦେଇଦେବି, କାହିଁକିନା ଯେହେତୁ ଆମେ 3 ଜଣ ଅଛୁ, ସେଥିପାଇଁ ଟିକେ ବେଶୀ। ତୁମମାନେ ଜାଣିଛ, ଖଟା ପାଣି ଖାସ୍ କରି ସ୍ତ୍ରୀ ଲୋକମାନଙ୍କର ଖଟା ପାଣି ପୁରା ଛୁଟକେଇ ଦେବେ। ସେଥିପାଇଁ ଫ୍ରେଣ୍ଡ, ମୁଁ ଟିକେ ପାଣି ପୁରେଇଦେଲି। ଆଉ ବର୍ତ୍ତମାନ ଫ୍ରେଣ୍ଡ, ସେଥିରେ ମୁଁ ଧନିଆ ପତ୍ର ପକାଇଦେଲି। ତ ଯେହେତୁ ପକେଇଛି, ପିଆଜ କମ୍ ପକାଇଦେଲି, ବେଶୀ ବି ନୁହଁ। ଫ୍ରେଣ୍ଡ, ତା ଦେହରେ ଆମେ କଞ୍ଚା ଲଙ୍କା ସେଥିରେ ଚକୁଟି ଦେବା। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଲଙ୍କା ସେଥିରେ ଚକୁଟି ଦେଇଛି, ଲୁଣ ବି ପକାଇ ଦେଇଛି। ଫ୍ରେଣ୍ଡ, ବର୍ତ୍ତମାନ ଲଙ୍କା ଜିରା ଗୁଣ୍ଡ ଯେହେତୁ ଟିକେ ପକାଇବା ବାସ୍ନା ପାଇଁ। ଫ୍ରେଣ୍ଡ, ଦେଖିଦିଅ, ଆମକୁ ଟିକେ ରାଗ ଦରକାର। ଫ୍ରେଣ୍ଡ, ଖଟା ପାଣି ପୁରା ରେଡ଼ି। ଫ୍ରେଣ୍ଡ, ଗୁପଚୁପ୍ ପୁରା ରେଡ଼ି। ଫ୍ରେଣ୍ଡ, ଦେଖିଦିଅ ତମାନେ ତ, ମୋର ତ କିନ୍ତୁ ଲୋଭ ହେଲାଣି, ମୁଁ ସଜେଇକି ରଖିଲା ବେଳେ ହିଁ ଲୋଭ ହେଇଯାଇଛି।
ଆଉ ଫ୍ରେଣ୍ଡ ମାନେ, ତମମାନଙ୍କୁ ଖାସ୍ କରିକି ଦେବି, କାହିଁକିନା ତମମାନେ ମୋ ଦୁଃଖର ସାଥୀ, ସୁଖର ସାଥୀ। ଖାସ୍ କରି ତମମାନଙ୍କୁ ଆଗେ ଦେବି। ଆଉ ଦୁଇ ଜଣ ଯାଆନ୍ତୁ କୁଆଡ଼େ। ଫ୍ରେଣ୍ଡ, ଆଇ କରିଦିଅ। ଫ୍ରେଣ୍ଡ, ମୁଁ ମୋ ମୁଣ୍ଡ କାମ କରୁନି। ଆଗେ ଟିକେ ଖାଇଦେବି, ତାପରେ ତମମାନଙ୍କ ସହିତ କଥା ହେବି। ତମମାନେ ତ ଦେଖିଦେଲ କ'ଣ କେମିତି ବନେଇଲି, ଖାଲି ଛଣାଟା ତମମାନଙ୍କୁ ଦେଖେଇ ପାରିନି, ଆଡ଼ଜଷ୍ଟ କରିବ। ଆଉ ଫ୍ରେଣ୍ଡ, ଗୁପଚୁପ୍ ତ ଖାଇଲି, ପୁରା ଆନନ୍ଦ ମଜାରେ ଖାଇଲି, କାହିଁକିନା ବଢ଼ିଆ ଟେଷ୍ଟି ଥିଲା। କିନ୍ତୁ ଯେହେତୁ ଖଟା ପାଣିଟା ଖାଇଲେ କ'ଣ ମୋ ପେଟ ଫେଟ ଟିକେ ବିନ୍ଧା ବିନ୍ଧି କରୁଛି, ସେଥିପାଇଁ ମୁଁ କମ୍ ଖଟା ପାଣି ଖାଇଲି। ଆଉ ଶୁଖିଲା ଯେଉଁଗୁଡ଼ା ଆଗେ ବନେଇକି ତମମାନଙ୍କୁ ଦେଖେଇଥିଲି, ସେଥିରୁ ବି କିଛି ଖାଇଦେଇଛି। ଆଉ ଫ୍ରେଣ୍ଡ, ଟେଷ୍ଟି ମାନେ ସାଂଘାତିକ ଟେଷ୍ଟ ଥିଲା। ଆଉ ଗୋଟେ କଥା, ଯେଉଁମାନେ ସମସ୍ତଙ୍କର ତ ଗୁପଚୁପ୍ ପସନ୍ଦ ମୁଁ ଜାଣିଛି, ଆଉ ଯେଉଁମାନଙ୍କର ବି ପସନ୍ଦ ମୁଁ କହିଦେଉଛି, ଘରେ ବନେଇକି ହିଁ ଖାଅ, କାହିଁକିନା ତ ପ୍ରାୟତଃ ବାସି ବାସି ଯିଏ ଭର୍ତ୍ତା ଫର୍ତ୍ତା ଦେଇ ଦେଉଛନ୍ତି, ସେଥିପାଇଁ ବାହାରେ ମୋଟେ ବି ଖାଉନା, ନିଜ ଘରେ ବନେଇକି ଖାଅ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ସେଥିପାଇଁ ଫ୍ରେଣ୍ଡ, ମୁଁ ବି ଖାଇଲି, ମୋତେ ଟେଷ୍ଟ ଲାଗିଲା। ତମମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବ, ତମ ଇଚ୍ଛା ହେଲେ ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା ତମମାନଙ୍କୁ କହିଦେଉଛି, କାହିଁକିନା ତମମାନେ ବି ଦେଖିଦେବ କି ମୋ ଭିଡ଼ିଓ ଟିକେ ଟିକେ ଗ୍ରୋ କରୁଥିଲା, କିନ୍ତୁ ବର୍ତ୍ତମାନ ମୋ ଭିଡ଼ିଓ ପୁରା ଡାଉନ୍ ଡାଉନ୍ ହିଁ ଯାଉଛି। ସେଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକିନା ଭିଡ଼ିଓଟା ଭଲ ଭାବରେ ସବୁ ଭିଡ଼ିଓ ଚାଲୁଥିଲା, କିନ୍ତୁ ଏବେ ମୋଟେ ଭ୍ୟୁ ଆସୁନାହାନ୍ତିନି। ତ ତମମାନଙ୍କ ସପୋର୍ଟ ଦରକାର ମୋର, ସେଥିପାଇଁ ତମମାନେ ଟିକେ ସପୋର୍ଟ କର। ଚାହିଁଲେ ତମମାନେ ନିଶ୍ଚିନ୍ତ ଭଉଣୀକି ସାହାଯ୍ୟ ଆଉ ସହଯୋଗ ବି ମିଳିଯିବ। ସେଥିପାଇଁ କହୁଛି, ମୋତେ ଟିକେ ସପୋର୍ଟ କର ଆଉ ବହୁତ ସାରା ଭଲ ପାଇବା ଦିଅ। ଆଉ ଫ୍ରେଣ୍ଡ, ସେଥିପାଇଁ ଯାହା କହିବାର ଥିଲା ସେଇଟା ସବୁ ତ କହିଦେଲି। ଆଉ ଗୋଟେ କଥା, ଭିଡ଼ିଓ ଭଲ ଭଲ ଭିଡ଼ିଓ ଆସିବ, ମୁଁ ତମମାନଙ୍କୁ କହିଦେଉଛି, ଖାଲି ବ୍ୟସ୍ତ ହୁଏ ନା, ସେ କଥା କହୁଛି, ବ୍ୟସ୍ତ ହେବାର ନାହିଁ, ଭଲ ଭଲ ଭିଡ଼ିଓ ଆସିବ। ସେଥିପାଇଁ ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ। ତମମାନେ ଅପେକ୍ଷା କରୁଛ ମୁଁ ଜାଣିଛି, ସେଥିପାଇଁ ଆଉ କିଛି ଦିନ ଅପେକ୍ଷା କର। ଯାହା କହିବାର ଥିଲା ସେଇଟା ତ କହିଦେଲି। ଆଉ ସେଥିପାଇଁ ଯଦି ଆଜିର ବ୍ଲଗ୍ ତମମାନଙ୍କୁ ଭଲ ଲାଗିଥିବ, ତାହେଲେ ଯାହା ତମ ଇଚ୍ଛା, ଯାହା ନାହିଁ ସେୟା ଦେଖିକି କମେଣ୍ଟ ଫମେଣ୍ଟ ଲାଇକ୍ ଫାଇକ୍ କରିଦେବ। ସେଥିପାଇଁ ଫ୍ରେଣ୍ଡ, ଯେହେତୁ ଟାଇମ୍ ଅଧିକ ହେଇଗଲାଣି, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।